ଆମେରିକା ଇରାନ ମଧ୍ୟରେ ବିବାଦ ତୀବ୍ର ହେଉଥିଲା ବେଳେ ଭାରତକୁ ପ୍ରଶଂସା କରିଛି ଇରାନ। ବିଶ୍ୱରେ ଶାନ୍ତି ବଜାୟ ରଖିବାରେ ଭାରତର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଛି ଇରାନ। ଇରାନ ରାଷ୍ଟ୍ରଦୂତ ଏହି ପ୍ରଶଂସା କରିଛନ୍ତି। ଆମେ ଯୁଦ୍ଧ ନୁହେଁ, ଶାନ୍ତି ବଜାୟ ରଖିବା ପାଇଁ ଚାହୁଁଛୁ ବୋଲି କହିଛି ଇରାନ।
Never attack any country during the history within this 200, 300 years.
ଇରାନର military commander Qasem ସୁଲେମାନୀଙ୍କ America ହତ୍ୟା କରିବା ପରେ ଶାନ୍ତି ପ୍ରତିଷ୍ଠା ପାଇଁ ଭାରତ ତରଫରୁ କୌଣସି ବି ପଦକ୍ଷେପ Iran ସ୍ୱାଗତ କରିବ ବୋଲି କହିଛି।
Never Iran attacked any neighboring country or any other country out of the region or in the region.
ଇରାକରେ ଥିବା ଆମେରିକାର ଦୁଇଟି ଏୟାରବେସ୍ ଉପରେ ଇରାନର ଆକ୍ରମଣ କରିବାର କିଛି ଘଣ୍ଟା ପରେ ଇରାନ ପକ୍ଷରୁ ଏହି ବାର୍ତ୍ତା ଦିଆଯାଇଥିଲା।
But whatever done by American against General Qasem Soleimani, who was the champion against terrorism in the region, and he was beloved by Iranian, Iraqi, and Syrian governments and people who was fighting against ISIS.
ଇରାନର ଏମ୍ବାସିରେ ଏକ ଶାନ୍ତି ପ୍ରାର୍ଥନା ବୈଠକ ପରେ Iran ରାଷ୍ଟ୍ରଦୂତ Ali ଛେଗନି କହିଛନ୍ତି, ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବାରେ ଭାରତର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଆସିଛି। Iran America ମଧ୍ୟରେ ଉତ୍ତେଜନା ଲାଗି ରହିଥିଲା ବେଳେ ଶାନ୍ତି ପ୍ରତିଷ୍ଠା ସମସ୍ତ ଦେଶ ପକ୍ଷରୁ ପଦକ୍ଷେପକୁ ଆମେ ଗ୍ରହଣ କରିବୁ।
So,
ବିଶେଷ କରି ଇରାନର ଭଲ ବନ୍ଧୁ ଭାବେ Bharat ରହିଥିବା ଏବଂ ଉତ୍ତେଜନାକୁ ପ୍ରଶମିତ କରାଇବାରେ ଯାହା ପଦକ୍ଷେପ ନେବ ତାହାକୁ ଆମେ ସ୍ୱାଗତ କରିବୁ ବୋଲି କହିଛନ୍ତି ଇରାନ ରାଷ୍ଟ୍ରଦୂତ।
Sardar Soleimani, General Soleimani, by this adjective, was the champion as anti-terrorist champion and terrorism.
ଇରାକରେ ରହୁଥିବା ଭାରତୀୟ ନାଗରିକଙ୍କୁ ଆଡଭାଇଜରୀ ଜାରି କଲା ଭାରତ। ଆମେରିକା ଇରାନ ମଧ୍ୟରେ ଲାଗି ରହିଥିବା ତିକ୍ତତାକୁ ନେଇ ଆଡଭାଇଜରୀ ଜାରି କରିଛି ବିଦେଶ ମନ୍ତ୍ରଣାଳୟ। ମଧ୍ୟପ୍ରାଚ୍ୟର ଉତ୍ତେଜନା ଭିତରେ ଭାରତୀୟଙ୍କୁ ଇରାକ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ବିଦେଶ ମନ୍ତ୍ରଣାଳୟ ପକ୍ଷରୁ ସତର୍କ ସୂଚନାରେ କୁହାଯାଇଛି ଯେ ଆସନ୍ତା ଅଧିସୂଚନା ପର୍ଯ୍ୟନ୍ତ ଇରାକରେ ଅତ୍ୟାବଶ୍ୟକ ନହେଲେ ଯାତ୍ରା ନ କରିବା ପାଇଁ ଉପଦେଶ ଦିଆଯାଇଛି। ସେପଟେ ମଧ୍ୟପ୍ରାଚ୍ୟରେ ଆକାଶ ପଥକୁ ବ୍ୟବହାର ନ କରିବା ପାଇଁ ଏୟାର ଲାଇସେନ୍ସ କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦିଆଯାଇଛି। ଏହା ବ୍ୟତୀତ ଭାରତୀୟ ଦୂତାବାସ, ତା ସହିତ ଏରିବିଲ ସ୍ଥିତ କନ୍ସୁଲେଟ୍, ତା ସହିତ ଇରାକରେ ରହୁଥିବା ଭାରତୀୟଙ୍କୁ ସମସ୍ତ ସେବା ପ୍ରଦାନ କରିବା ପାଇଁ ସମ୍ଭାବ୍ୟ ରୂପରେ କାମ କରିବ ବୋଲି ସୂଚନା ଦିଆଯାଇଛି।